ବହୁତ ବଡ଼ ଦୁଃଖଦ ଖବର। ଏତେ ପରିଶ୍ରମ ପରେ 80 ବର୍ଷ ବୟସ୍କିଆ ଦୁଃଖୀ ନାୟକକୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସବୁଠୁ ବଡ଼ ଦୁଃଖଦ ଖବର ଆସୁଛି ସୋନପୁର ହସ୍ପିଟାଲରୁ ଯେ ଦୁଃଖୀ ନାୟକଙ୍କର ପରଲୋକ ହେଇଯାଇଛି। ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ 12-14 ଘଣ୍ଟା ଧରିକି ବୋରୱେଲ ଭିତରେ ରହିଲା ପରେ ତାଙ୍କର ପଲ୍ସ ରେଟ୍ କମି ଯାଇଥିଲା। ଏଇଠି ମଧ୍ୟ ଓଡିଆରଏଫ ଟିମ୍, ଏସପି ମଧ୍ୟ କହିଥିଲେ, ମନ୍ତ୍ରୀ ଯେ ଉପସ୍ଥିତ ସେ ମଧ୍ୟ କହିଥିଲେ ପଲ୍ସ ରେଟ୍ ତାଙ୍କର କମ୍ ଅଛି। ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସୋନପୁର ହସ୍ପିଟାଲରେ, ସୋନପୁର ମୁଖ୍ୟ ଡାକ୍ତରଖାନାରେ ଉଦ୍ଧାର ହୋଇଥିବା ଦୁଃଖୀ ନାୟକକୁ ମୃତ ଘୋଷଣା କରାଯାଇଛି, ଯାହା ଅତି ଦୁଃଖଦ ଖବର। ହୁଏତ ଇଏ ରେସ୍କ୍ୟୁ ଟିମ୍ ପାଇଁ ଗୋଟେ ବଡ଼ ଧକ୍କା ହେଇପାରେ ଯେ ସେମାନେ ଏତେ କଷ୍ଟ କରିକି ସାପ ସହିତ ଖେଳିକି ବିପଦପୂର୍ଣ୍ଣ ରେସ୍କ୍ୟୁ ମାନେ ଉଦ୍ଧାର କରିଥିଲେ, ବିପଦପୂର୍ଣ୍ଣ ଅବସ୍ଥାରୁ ତାଙ୍କୁ ଉଦ୍ଧାର କରିଥିଲେ। ସମସ୍ତେ ପ୍ରାର୍ଥନା କରିଥିଲେ, ଗାଁର ଶହ ଶହ ଲୋକ ବସିକି। ଆମର ପ୍ରତିନିଧି ରବୀନ୍ଦ୍ର ହୋତା ଏଇଠି 3-4 ଘଣ୍ଟା ଧରିକି ରିପୋର୍ଟିଂ କରୁଥିଲେ। ଆପଣଙ୍କୁ ନିଶ୍ଚିତ ଭାବରେ ଦୁଃଖଦ ଖବର ଲାଗୁଥିବ ଯେ ଆପଣ 3-4 ଘଣ୍ଟା ଧରିକି ଏଠି ରେସ୍କ୍ୟୁ ଅପରେସନରେ ସାମିଲ ଥିଲେ, ରିପୋର୍ଟିଂ କରୁଥିଲେ। ଏ ଖବର ଶୁଣିଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଦୁଃଖ ଲାଗୁଥିବ।
ନିଶ୍ଚିତ ଭାବରେ ତ ଦୁଃଖଦ ଘଟଣା, ଯେହେତୁ ଯୋଉ ବୃଦ୍ଧା ଜଣକ ପଡ଼ିଥିଲେ ବୋରୱେଲ ଭିତରେ ଦୀର୍ଘ ସମୟ ଧରି, ଯୋଉ ଉଦ୍ଧାରକାରୀ ଟିମ୍ ଲାଗିଥିଲେ, ପୁରା ପ୍ରଶାସନ ଲାଗିଥିଲା, ପୁରା ଟିମ୍ ଲାଗିଥିଲେ କିଭଳି ଭାବରେ ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ମଧ୍ୟ କରାଗଲା। ସମସ୍ତେ ହରିବୋଲ ହୁଳହୁଳି ଦେଉଥିଲେ କିଭଳି ବୃଦ୍ଧା ଜଣକ ସୁରକ୍ଷିତ ଭାବରେ ଉଦ୍ଧାର ହେବେ। କିନ୍ତୁ ଦୁଃଖଦ ଖବର ବର୍ତ୍ତମାନ ପହଞ୍ଚୁଛି, ଯେତେବେଳେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଛି ଏବଂ ସେଇଠି ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ଡାକ୍ତରୀ ଟିମ୍ ଘୋଷଣା କରୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଧକ୍କା ପହଞ୍ଚିଛି, ଝଟକା ଲାଗିଛି, କାରଣ ସମସ୍ତେ ଆଶା କରୁଥିଲେ ଯୋଉ ପରିଶ୍ରମ କରାଯାଇଥିଲା କିଭଳି ଭାବେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଥିଲା।
ଦେଖନ୍ତୁ, ସମସ୍ତେ ଆଶା କରିଥିଲେ, ଯେମିତି ଆମ ରିପୋର୍ଟର ରବୀନ୍ଦ୍ର କହୁଥିଲେ, ସେ ପୁରା ଖବରକୁ ମୂଳରୁ ହିଁ ଆପଣମାନଙ୍କର ପହଞ୍ଚଉଥିଲେ, ରିପୋର୍ଟିଂ କରୁଥିଲେ ଏବଂ ସମସ୍ତେ ହରିବୋଲ ହୁଳହୁଳି ଦଉଥିଲେ, ପ୍ରାର୍ଥନା କରୁଥିଲେ। ଗାଁ ପାଖର ଲୋକ ଅଛନ୍ତି, ଆପଣ ମଧ୍ୟ ଏଇଠି ପୁରା ମୂଳରୁ ଥିଲେ। ଏବେ ଖବର ଆସୁଛି ଯେ ବୃଦ୍ଧାଙ୍କର ମୃତ୍ୟୁ ହେଇଯାଇଛି। ଇଏ ବଡ ଦୁଃଖଦ ଖବର ନା?
ବହୁତ ଦୁଃଖର କଥା ସାର୍। କାଲି ଯଦି ହେଇଥାନ୍ତା ସନ୍ଧ୍ୟା ତ ଆମେ ଯଦି ପାଇ ଯାଇଥାନ୍ତୁ ବୁଢ଼ୀକୁ, ଆମେ ତ ଖୋଜୁଥିଲୁ କାଲି ସନ୍ଧ୍ୟାରେ।
ହଁ, ଆପଣମାନେ ସମସ୍ତେ ଖୋଜୁଥିଲେ, ନାଇଁ?
କାଲି ଖୋଜା ଚାଲିଥିଲା, ଗାଁ ସବୁ ସାହିରେ ଖୋଜା ଚାଲିଥିଲା। ବାକି ଦୁଃଖନୀୟ କଥା, ଆଜି ସକାଳୁ ତାକୁ ଆମେ ଦେଖିଲୁ। ବହୁତ ଦୁଃଖର କଥା, ସେ ଗାତ ଭିତରେ ପଶି ଯାଇଥିଲେ। ତ ସବୁ ଟିମ୍ ଆସିକି ତାକୁ ରେସ୍କ୍ୟୁ କଲେ। କହିଲେ ସେମାନେ ଟିକେ ଭଲ ଅଛି, ତାର ପଲ୍ସ ରେଟ୍ଟା କମୁଛି କହିଲେ। ବାକି ତାକୁ ସୁବର୍ଣ୍ଣପୁର ମେଡିକାଲ, ଗଭର୍ଣ୍ଣମେଣ୍ଟ ମେଡିକାଲକୁ ନିଆଯାଇଥିଲା। ସେଠି ଏବେ ତାକୁ ଡେଥ୍ ଘୋଷଣା କରିଛନ୍ତି।
ପୂଜା, ଇଏ ସବୁଠୁ ବଡ ଦୁଃଖଦ ଖବର। ଆମେ ସମସ୍ତେ ଆଶା କରିଥିଲେ, ଆପଣ ମଧ୍ୟ ସେଇଠୁ ଷ୍ଟୁଡିଓ ଭିତରୁ ପ୍ରାର୍ଥନା କରୁଥିଲେ, ଏଇଠି ଗାଁ ଲୋକ ଥିଲେ, ଯେତେବେଳେ ଉଦ୍ଧାର କରାଯାଇଥିଲା ସମସ୍ତେ ଆପଣମାନେ ହରିବୋଲ ହୁଳହୁଳି ଦଉଥିଲେ ନା?
ଆଜ୍ଞା।
ଏବେ କିନ୍ତୁ ଖବର ଆସିଛି ବୃଦ୍ଧାଙ୍କର ମୃତ୍ୟୁ ହେଇଯାଇଛି।
ବହୁତ ଦୁଃଖର କଥା ଲାଗୁଛି। କାଁ କର୍ମା, ବହୁତ ରେସ୍କ୍ୟୁ କଲା ପରେ ବି ତାଙ୍କର ଜୀବନଟା ବଞ୍ଚି ନାଇଁ ପାରିଲା, ବହୁତ ଦୁଃଖ ଲାଗୁଛି।
ଦେଖନ୍ତୁ ଗାଁ।
ତ ସୋନପୁର ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ବୃଦ୍ଧାଙ୍କୁ ଡାକ୍ତର। ଡାକ୍ତରଖାନାକୁ ତାଙ୍କୁ ତୁରନ୍ତ ନିଆଯାଇଥିଲା ଉଦ୍ଧାର କରାଯିବା ପରେ, କିନ୍ତୁ ସୋନପୁର ଡାକ୍ତରଖାନାରୁ ଇଏ ଦୁଃଖଦ ଖବର ଆସୁଛି ଯେ ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ସୋନପୁର ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଯାହା କୁହାଯାଉଥିଲା ତାଙ୍କର ପଲ୍ସ ରେଟ୍ କମିଯାଇଛି ଏବଂ ଅତି ଗୁରୁତର ରହିଛି ତାଙ୍କ ଅବସ୍ଥା। ଏବଂ ବର୍ତ୍ତମାନ ହସ୍ପିଟାଲରୁ ଇଏ ଦୁଃଖଦ ଖବର ଆସୁଛି ଯେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ବେଶ କିଛି ଘଣ୍ଟା ସେ ଫସି ରହିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି 13ରୁ 14 ଘଣ୍ଟା ଧରି ଫସି ରହିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଆସନ୍ତୁ ଶୁଣିବା ଡାକ୍ତର କଣ କହୁଛନ୍ତି।
ତାର ଅବସ୍ଥା ଆକ୍ଚୁଆଲି ଆଜ୍ଞା, this is a case of brought dead ହେଲା। The patient already is no more even before coming to the hospital. It's been a long time, it seems. So that's what, ସେତିକି ସାର୍।
ଡାକ୍ତରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆଉ ଥରେ ବି ଆସନ୍ତୁ ଡାକ୍ତରଙ୍କ ପ୍ରତିକ୍ରିୟା ଶୁଣିନେବା।
ତାର ଅବସ୍ଥା ଆକ୍ଚୁଆଲି ଆଜ୍ଞା, this is a case of brought dead ହେଲା। The patient already is no more even before coming to the hospital. It's been a long time, it seems. So that's what, ସେତିକି ସାର୍।
ତ ଇଏ ଡାକ୍ତରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ ପେସେଣ୍ଟ ହସ୍ପିଟାଲରେ ଡାକ୍ତର ରିସିଭ କଲେ, ସେତେବେଳକୁ ହିଁ ବୃଦ୍ଧାଙ୍କର ମୃତ୍ୟୁ ହୋଇସାରିଥିଲା। ଅର୍ଥାତ୍ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ବୃଦ୍ଧା ଜଣଙ୍କ ଆଖି ବୁଜି ସାରିଥିଲେ, ଡାକ୍ତର ଏକଥା କହୁଛନ୍ତି। ରିସିଭ ଡେଡ୍ ବୋଲି ଡାକ୍ତର ଏକଥା କହୁଛନ୍ତି। ଆମେ କହିପାରିବା ଯେ ଦୀର୍ଘ ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ ଉଦ୍ଧାରକାରୀ ଟିମ୍। ଯଦିଓ ଆମେ କହିପାରିବା ଯେ ସେ ସମୟରେ ଉଦ୍ଧାରକାରୀ ଟିମ୍ ଭାବୁଥିଲେ ଯେ ପ୍ରାର୍ଥନା ସେମାନେ କରୁଥିଲେ ଯେ ବୃଦ୍ଧା ସୁସ୍ଥ ହୋଇଯାଆନ୍ତୁ, କିନ୍ତୁ ନା, ଇଏ ଦୁଃଖଦ ଖବର ଆସୁଛି ଯେ ଦୁଃଖୀ ନାୟକର ପରଲୋକ ହୋଇଛି। ଦିଲ୍ଲୀପ ସାହୁ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ରହିଛନ୍ତି। ଦିଲ୍ଲୀପ, ସବୁକିଛି ତ ହେଲା ଠିକଠାକ ଏବଂ ସମୟ ପୂର୍ବରୁ ରେସ୍କ୍ୟୁ ଅପରେସନ ବି ସରିଲା, କିନ୍ତୁ ଦୁଃଖର କଥା ବୃଦ୍ଧାଙ୍କୁ ବଞ୍ଚା ଯାଇପାରିଲାନି, ରିସିଭ ଡେଡ୍ ବୋଲି କୁହାଯାଉଛି। ଆପଣ ଆଉ କିଛି ବି ପ୍ରତିକ୍ରିୟା ପାଇଥିବେ ଡାକ୍ତରଙ୍କର ହସ୍ପିଟାଲ ପକ୍ଷରୁ?
ହଁ, ଦେଖନ୍ତୁ, ଆମେ ଯୋଉ ବୃଦ୍ଧା ଜଣକ ବୋରୱେଲରେ ପଡିଯାଇଥିଲେ, ତାଙ୍କ ପଛରେ ଆମେ ଆସୁଥିଲୁ। ଯୋଉ ଆମ୍ବୁଲାନ୍ସ ଗାଡି ଏବଂ ଏସ୍କର୍ଟ ଦେଇକି ବୃଦ୍ଧାଙ୍କୁ ଅଣାଯାଉଥିଲା, ହେଲେ ବାଟରେ ଯୋଉ ଅର୍ଜୁନପୁର ଛକ ରହିଛି, ସେଇ ଜାଗାରେ ତାଙ୍କୁ ଅକ୍ସିଜେନ ଦିଆଯାଇଥିଲା ଅବସ୍ଥା ଗୁରୁତର ହେବାରୁ ଏବଂ ସେ ଜୀବିତ ଥିଲେ, ଯାହା ଏସପି ସୂଚନା ଦଉଥିଲେ। ଆଉ ଯେତେବେଳେ ସୋନପୁର ମେଡିକାଲକୁ ପହଞ୍ଚିଲା, ମେଡିକାଲକୁ ପହଞ୍ଚିଲା ପରେ ଯୋଉ ଡାକ୍ତର ଅଛନ୍ତି ସ୍ୱାମୀ, ତାଙ୍କୁ ରିସିଭ ଡେଥ୍ ଘୋଷଣା କରିଥିଲେ। ଦେଖନ୍ତୁ, ଯେହେତୁ ଗତକାଲି 5ଟାରେ ଏ ବୃଦ୍ଧା ଜଣକ ଯୋଉ ଝାଡୁ ତିଆରି କରନ୍ତି, ବେଣା କାଟିବା ପାଇଁ ସେ ଆସିଥିଲେ ଏବଂ ଆସିଲା ପରେ ଯୋଉ ପରିତ୍ୟକ୍ତ କୂଅ, ଯୋଉ ବୋରୱେଲ ଥିଲା, ସେଥିରେ ଖସି ପଡିଥିଲେ ଏବଂ ତାଙ୍କ ପାଖରେ ଗୋଟିଏ ଦା ଥିଲା। ଯୋଉ ଦାକୁ ଦେଖି କିଛି ଲୋକ ଜାଣିଥିଲେ ଯେ ଟିକେ ଖସି ଯାଇଛି, ସେ କିଛି ତା ପାଖରୁ ଆବାଜ ପାଉଥିଲେ। କିନ୍ତୁ ଆଜି ଯେହେତୁ ବୃଦ୍ଧା ଯୋଉ ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ, ପୋଲିସ ପହଞ୍ଚିଥିଲା, ମେଡିକାଲ ଟିମ୍ ପହଞ୍ଚିଥିଲା ଏବଂ ସେ ଆଉ କୌଣସି ସୂଚନା ଦେଇନଥିଲେ ଯେହେତୁ ତାଙ୍କୁ।
ଅର୍ଥାତ୍ ଦିଲ୍ଲୀପ, ଆପଣ କହିଲେ ଯେ ଉଦ୍ଧାର ନିଶ୍ଚିତ ଭାବେ ଜୀବିତ ଅବସ୍ଥାରେ ହୋଇଥିଲେ, କିନ୍ତୁ ଆମ୍ବୁଲାନ୍ସରେ ନେବା ବାଟରେ ହିଁ ଆଖି ବୁଜିଛନ୍ତି।
ହଁ, ଯାହା ଆମକୁ ସୂଚନା ଦଉଥିଲେ, ବାଟରେ ଯେହେତୁ ତାଙ୍କୁ ଅକ୍ସିଜେନ ଦିଆଯାଇଥିଲା, ସେ ସମୟରେ ସେ ଜୀବିତ ଥିଲେ, ଯାହା ଆମକୁ ଏସପି ସୂଚନା ଦଉଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, କିନ୍ତୁ ତାଙ୍କୁ ଯୋଉ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଯେତେବେଳେ ଭର୍ତ୍ତି କରାଗଲା, ଭର୍ତ୍ତି କରାଗଲା ପରେ ଯୋଉ ଡକ୍ଟର ସ୍ୱାମୀ ସେ ତାଙ୍କୁ ରିସିଭ ଡେଥ୍ ହେଇଥିବା ଯାହା ଆମକୁ ସୂଚନା ଦଉଥିଲେ।